ଲୋଧା ସମ୍ପ୍ରଦାୟର ପିଲାମାନଙ୍କୁ ସାମାଜିକ ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ମୋରଡା ବ୍ଲକର ଚିକିଟାମାଟିଆ ଠାରେ ଲୋଧାବାଳକ ଏଜୁକେସନାଲ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ପାଠପଢ଼ାର ସରକାରୀ ଭାବେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାରେ ଅବ୍ୟବସ୍ଥା ଚରମ ସୀମାରେ ଆସି ପହଞ୍ଚିଛି। ଚିକିଟାମାଟିଆ ଲୋଧାବାଳକ ଏଜୁକେସନାଲ କମ୍ପ୍ଲେକ୍ସରୁ ୩ ଛାତ୍ର ଭୋରରୁ ଗେଟ୍ ବନ୍ଦନଥିବା ଦେଖି ୫ କିଲୋମିଟର ଚାଲି ଚାଲି ବିପଦପୂର୍ଣ୍ଣ ତଥା ହାତୀ ପ୍ରବଣ ଜଙ୍ଗଲ ରାସ୍ତାରେ ଘରକୁ ପଳାଉଥିବା ବେଳେ ମୋରଡା ଛକଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରିବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ।
ଗେଟ୍ ଆଡ଼େ ଆସିଛ? ଗେଟ୍ ପଟେ ଆସିଛ?
ଝରକା ଡେଇଁ ରୁମରୁ ବାହାରି ମେନ୍ ଗେଟ୍ ଦେଇକି ଆସିଛ। ଗେଟ୍ରେ କିଏ ଥିଲେ?
କେହି ଥିଲେନି।
କେହି ଥିଲେନି?
ଦୁଇଟା ଛୁଆ ଥିଲେ ସେଇଠି।
ସ୍କୁଲ ଛୁଆ ଥିଲେ। ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ ହଷ୍ଟେଲରେ? ସେ ବି ଥିଲେନି?
ତମେ ଦିଦି ଯିଏ ଥିଲେ?
ନା।
ଥିଲେନି। ହଷ୍ଟେଲରେ କେହି ରୁହନ୍ନି, ଖାଲି ଛୁଆ ରୁହନ୍ତି।
ହଁ।
ଏହି ବାଳକ ହଷ୍ଟେଲରେ ପିଲାଙ୍କ ତଦାରଖ ପାଇଁ ହଷ୍ଟେଲରେ ପୁରୁଷ ସୁପରିଟେଣ୍ଡେଣ୍ଟ ରହିବା କଥା, କିନ୍ତୁ ଏଠି ଜଣେ ମହିଳା ଶିକ୍ଷୟିତ୍ରୀ ସୁପରିଟେଣ୍ଡେଣ୍ଟର ଦାୟିତ୍ୱ ତୁଲାଉଥିଲା ବେଳେ ସେ ପୁଣି ହଷ୍ଟେଲରେ ନ ରହି ଅଲଗା ରହୁଛନ୍ତି। ଉଦ୍ଧାର ପିଲାମାନେ କହିଛନ୍ତି ଯେ ହଷ୍ଟେଲରେ ଖାଇବା ଭଲ ଦିଆଯାଉ ନଥିବାରୁ ସେମାନେ ଘରକୁ ପଳାଇ ଯାଉଥିଲେ ଏବଂ ଝରକା ପଟେ ଆସି ବଡ଼ ଗେଟ୍ ଖୋଲା ଥିବା ଦେଖି ସେମାନେ ସ୍କୁଲରୁ ଖସି ପଳାଉଥିଲେ।
ତ ମୁଁ ତ ହଷ୍ଟେଲ ଗେଟ୍ ଖୋଲିବା ପୂର୍ବରେ ପିଲାଠୁ ଜାଣିଲି ଯେ ଆମର 3ଟା ପିଲା ପଳେଇ ଯାଇଛନ୍ତି। ସିକ୍ୟୁରିଟି ନାହିଁ ସାର୍, ଆମର ସିକ୍ୟୁରିଟି ନାହିଁ।
ଗେଟ୍ ଜଗୁଆଳି କିଏ ଅଛନ୍ତି?
ଗେଟ୍ ଜଗୁଆଳି ତ ଗେଟ୍ ତାଲା ପଡ଼ୁଛି, ଗେଟ୍ ଜଗୁଆଳି ନାହାନ୍ତି ଆମର। ଆଉ ଆମର 2ଟା CCA ଅଛନ୍ତି। ଜଣେ CCA ଜ୍ୱର ହେଉଛି, ସେଥିପାଇଁ ସେ ଘରକୁ ପଳେଇ ଯାଇଛି। ଆଉ ଜଣେ CCA ଅଛନ୍ତି, ସେ CCA ହିଁ ହଷ୍ଟେଲ ଭିତରେ ଶୁଅନ୍ତି। ଆଉ ସିଏ ଆଜ୍ଞା?
କାଲି ସେ ନଥିଲେ? କାଲି ନଥିଲେ?
ହଁ, କାଲି ନଥିଲେ। ରାତିରେ ରୁହେ ଯେ ମୁଁ ହଷ୍ଟେଲ ଭିତରେ ମୁଁ ରୁହେନି, ଯେହେତୁ ବଏଜ୍ ହଷ୍ଟେଲ ନା, ମୁଁ କ୍ୱାର୍ଟରରେ ରୁହେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ହଷ୍ଟେଲରେ ବରିଷ୍ଠ ଶିକ୍ଷକ ଥିଲାବେଳେ କାହିଁକି ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ହଷ୍ଟେଲ ଦାୟିତ୍ୱ ଦିଆଯାଇଛି? ତେବେ ଏ ବ୍ୟତିକ୍ରମକୁ ସୁଧାରିବା ଦିଗରେ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୁରଭଂଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।